ସାଙ୍ଗମାନେ, ଏଠାରେ ଏକ କ୍ୟାଟରପିଲରଟି ଜୋତାକୁ ବିକ୍ରି କରି ନିଜର ଜୀବନ ଅତିବାହିତ କରୁଥିଲା। ଆଉ ସେଇ କ୍ୟାଟରପିଲରଟି ନିଜର ଗୋଡରେ ବିଭିନ୍ନ କଲର ଜୋତା ପିନ୍ଧୁଥିଲା। ତାପରେ ସେଇ କ୍ୟାଟରପିଲରଟି ଏକ ଗୁଡ଼ିଆଣୀ ପୋକ ପାଖକୁ ଯାଉଛି। ଆଉ ସେଇ କ୍ୟାଟରପିଲରଟି ଗୁଡ଼ିଆଣୀ ପୋକଟିକୁ ତାରି କଲର 8ଟି ଜୋତା ବିକି ଦଉଛି। ଆଉ ସେଇ କ୍ୟାଟରପିଲରଟି ବଞ୍ଚିଥିବା ଜୋତାକୁ ବିକିବା ପାଇଁ ଆଗକୁ ଯିବାକୁ ଲାଗୁଛି। ଆଉ ସେଇ କ୍ୟାଟରପିଲରଟି ଆଗକୁ ଯାଉଥିବା ସମୟରେ 12ଟି ଗୋଡ ଥିବା ଏକ ପୋକଟି ମିଳୁଛି। ଆଉ ସେଇ ପୋକଟି କ୍ୟାଟରପିଲରକୁ ପଚାରୁଛି, ତୁମ ପାଖରେ ଭଲ ଜୋତା ଅଛି ନା ନାହିଁ? ତାପରେ ସେଇ କ୍ୟାଟରପିଲର କଥା ଶୁଣିବା ପରେ ସେ 12ଟି ଗୋଡ ଥିବା ପୋକଟି ସେ କ୍ୟାଟରପିଲର କତିରୁ ଜୋତା କିଣି ନେଉଛି। ତାପରେ ସେ କ୍ୟାଟରପିଲରଟି ନିଜ ଜୋତାକୁ ବିକ୍ରି କରିବା ପାଇଁ ଆଗକୁ ଯାଉଥିବା ସମୟରେ ଏକ ଜିଆଟିକୁ ଦେଖୁଛି। କିନ୍ତୁ ଜିଆଟି ଜୋତା ନବା ପାଇଁ ମନା କରିବାରୁ କ୍ୟାଟରପିଲର ସେଠାରୁ ଚାଲି ଯାଉଛି। ତାପରେ ସେ କ୍ୟାଟରପିଲରଟି ଆଗକୁ ଯାଉଥିବା ସମୟରେ ଏକ ଛତୁ ଉପରେ ଏକ ପୋକଟି ବସିଥିବାର ଦେଖୁଛି। ଆଉ ସେଇ ପୋକଟିକୁ ଜୋତା ଗୁଡିକ ବହୁତ ଭଲ ଲାଗିବାରୁ ସେ ସବୁତକ ଜୋତାକୁ କିଣି ନେଉଛି। ଏହିପରି ଭାବରେ କ୍ୟାଟରପିଲରଟି ବୁଲି ବୁଲି ତାର ସବୁ ଜୋତାକୁ ବିକି ଦଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କ୍ୟାଟରପିଲର ତା ସବୁତକ ଜୋତାକୁ ବିକି ସାରିବା ପରେ ସେ ଏକ ସୁନ୍ଦର ପ୍ରଜାପତିରେ ବଦଳି ଯାଉଛି।